ଡାଲି ହେଇଯାଇଛି। ଏଠି ଆଳୁ ଭର୍ତ୍ତା କରିଦେଇଛି। ଏଠି ଭାତ ହେଉଛି। ଏଠି ମୁଁ ଶାଗ ଭାଜୁଛି। ଏଠି ମୁଁ ଶାଗ, ବୋଇତାଳୁ, ଆଳୁ, ବାଇଗଣ, ଗାଜର କିଛି ସବୁ ମିଶେଇକି ନେଇଛି। ସବୁ ମିଶେଇ ଦେଇଛି ଏଇଥିପାଇଁ କି ଝିଅ ବି ଖାଇବ, ଆମେ ସମସ୍ତେ ଖାଇବୁ। ଏଠି ମୁଁ କୁନ୍ଦୁରିକୁ କାଟି ରଖିଛି, ତାକୁ ବି ଭାଜିଦେବି। ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣଙ୍କ ସହିତ କଥା ହେଉଛି।
Hello friends, welcome back to my channel. ଆପଣଙ୍କୁ ଦେଖାଉଥିଲି ନା କେମିତି କ'ଣ ଲଞ୍ଚ ବନାଉଥିଲି। ଲଞ୍ଚ ଖାଇସାରିଲି। ଏବେ ଲଞ୍ଚରେ ଆଜି ଶାଗ ଭଜା ହେଇଛି, କୁନ୍ଦୁରି ଭଜା ଆଉ ଆଳୁ ଭର୍ତ୍ତା, ଡାଲି, ଭାତ, ଆମ୍ବ, ବଡ଼ିଚୁରା, ଏତିକି ବନେଇକି ଖାଇଦେଲି। ଏଠି ଝିଅ ବି ଖାଇସାରିକି ବସିଛି, ହଜବେଣ୍ଡ ବି ଖାଇସାରିଲେଣି। ତ ଭାବିଲି ଏବେ ଚାଲନ୍ତୁ ବ୍ଲଗ୍ଟାରେ ଟିକେ କଥା ହେଇଯିବି। ସେତେବେଳେ କଥା ହେଇପାରିଲିନି, କାମ କାମରେ କଥା ହେଇପାରିଲିନି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ଲକଡାଉନ୍ ଆହୁରି ଘୁଞ୍ଚିବାର ଅଛି, ଦେଖାଯାଉ କ'ଣ ହେଉଛି, କେତେ ଦିନ ଘୁଞ୍ଚୁଛି, କ'ଣ ହେଉଛି। ଏମିତି ହିଁ ଚାଲିଛି ଲାଇଫ୍। ଆଜି ଲଞ୍ଚଟା ବହୁତ ସିମ୍ପଲ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ରେସିପି ସେୟାର କଲିନି। ଆପଣଙ୍କ ଘରେ ତ ସବୁ ବନାଉଥିବେ ଏମିତି ହିଁ, ଆଉ ମୁଁ କ'ଣ ରେସିପି, ମୁଁ କ'ଣ ଏକ୍ସଟ୍ରା ଆପଣଙ୍କୁ ଦେଖେଇବି, ସେଥିପାଇଁ ସେୟାର କଲିନି। ଆଜି ରାତିରେ ମୁଁ ମୋଗଲାଇ ପରଠା ବନେଇବି, ଚିକେନ୍ ମୋଗଲାଇ ପରଠା। ସେ ଚିକେନ୍ ମୋଗଲାଇ ପରଠା ରେସିପିଟି ଆପଣଙ୍କୁ ଅପଲୋଡ଼ କରିବି, ଆପଣ ଦେଖିବେ ଏବଂ ବନେଇବେ। ଯଦି ଆପଣ ସେ ରେସିପିଟି ବନେଇବେ, ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିବେ। ଏବେ ତ ସାବିତ୍ରୀ ଆସୁଛି। ସାବିତ୍ରୀ ପାଇଁ ଆପଣମାନେ କ'ଣ କ'ଣ ସପିଂ କଲେଣି ମୋତେ ଜଣେଇବେ। ମୁଁ ତ କିଛି ସପିଂ କରିନି ଏପର୍ଯ୍ୟନ୍ତ। ଲକଡାଉନ୍ ଚାଲିଛି, ମାର୍କେଟରେ କିଛି ମିଳୁଛି ନ ମିଳୁଛି ମୋତେ କିଛି ଜଣା ନାହିଁ, ସେଥିପାଇଁ ମୁଁ କିଛି କିଣିନି। ଯିବି କିଣିବାକୁ, ଯାହା ଆଣିବି ଆପଣଙ୍କୁ ସେୟାର କରିବି।
ହଁ, ଗ୍ରୀନ୍, ୟେଲୋ, ୟେଲୋ ମାମା, ୟେଲୋ। ଏଟା, ଏଟା, ଏଟା ମାମା ଆଗେ। ସେଟା ଦିଅ। ସେଟା ଦିଅ। ଅରେଞ୍ଜ, ହଁ, ରେଡ୍। ହଁ, ଗୁଡ୍। ଆଉ ଥରେ, ଆଉ ଥରେ ଖେଳ, ଆଉ ଥରେ ଦିଅ। ତାପରେ ଗ୍ରୀନ୍, ୟେଲୋ। ମାମା, ସେଟା ୟେଲୋ ନାହିଁ ମାମା। ହଁ, ସେଟା ୟେଲୋ। ଉପରେ ଫ୍ୟାନ୍ ଅଛି। ଏଠି ଦିଅ, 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 ଦିଅ ଏଠି। ଅରେଞ୍ଜ, ଅରେଞ୍ଜ, ରେଡ୍, ଅରେଞ୍ଜ ଆଉ ରେଡ୍। ହଁ, ଦିଅ, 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 ସେଠି ଦିଅ ମାମା। ସେଟା ନାହିଁ, ସେଟା ନାହିଁ ମାମା। ଆଗେ ସେଟା, ଆଗେ ସେଟା, ଆଗେ ସେଟା ରଖ, ତାପରେ ଏଇଟା ଦିଅ। ଗୁଡ୍। ବାବା ବ୍ଲାକ୍ ସିପ୍ ବାହାର କର, ବାବା ବ୍ଲାକ୍ ସିପ୍ ବାହାର କର। ବାବା ବ୍ଲାକ୍ ସିପ୍ କାଇଁ? କାଇଁ, ଦେଖେ, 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 ଏଇଠି ଦେଖା ସମସ୍ତଙ୍କୁ। ଓ, ବନ୍ଦ କରିଦେଲି ମୁଁ। କାଇଁ ବାବା? ଇ ମା, ତୁ ଜାଣିଛୁ ବାବା ବ୍ଲାକ୍ ସିପ୍? ମାମା, ହିକରି ଡିକରି ଡକ୍ ବାହାର କର। ହିକରି ଡିକରି ଡକ୍ କାଇଁ? ହିକରି ଡିକରି ଡକ୍ ଦେଖା ମାମା। ବଦମାସି ତୋର ନା। ହେଇଗଲା ତୋର ପାଠ। ସେଟା ଇୟରଫୋନଟା ମାମା। ତାପରେ ତାକୁ ସରିଗଲା ପାଠ। ଆପେଲ କାଇଁ? Apple, apple, orange, orange, ball, ଅଣ୍ଡା, ଆଳୁ, ଆଲୁ, ଭାତ, ଭାତ, ଡାଲି। ଏବେ ତାର ପାଠ ସରିଗଲା, ଏବେ ବାଜା ବଜା ଷ୍ଟାର୍ଟ। ବାଜା ବଜା ଷ୍ଟାର୍ଟ ହେଇଗଲା ତୋର। ଟିକେ ବଜେଇକି ଦେଖେ ଦେ। ଗୁଡ୍। ଏ ବାପା, ହେଇଗଲା।
ଏଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ଗୋଟେ ପିଆଜକୁ ମୁଁ ଭଲ ଭାବରେ ଚପ୍ କରିନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଏଠି ମୁଁ ଗରମ ମସଲା ନେଇଛି, କିଛି ବେଶୀ ମସଲା ନେଇନି। ଏଠି 3ଟି ଆଳୁକୁ ମୁଁ ବଏଲ୍ କରିନେଇଛି। ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଇଠି ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଏଇଠି ମୁଁ ବିରିକୁ 7ରୁ 8 ଘଣ୍ଟା ବତୁରେଇ ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ବେଶୀ ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ଥିବ। ଏଠି ମୁଁ ଗୋଟେ ଛୋଟ ପିଆଜ, କିଛି ରସୁଣ, ଲଙ୍କା, ଅଦାକୁ ଦେଇକି ଚପ୍ କରିନେଇଛି। ଏଠି ମୁଁ 3 ଚାମଚ ସୁଜି ନେଇଛି। ଆପଣ ବେଶୀ ନେବେନି, ନହେଲେ ତେଲ ବେଶୀ ଖାଇବ। ପ୍ରଥମେ ଗ୍ୟାସ୍ରେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ କିଛି ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। 2 ଚାମଚ ତେଲ ଆଡ଼୍ କରୁଛି। ଏବେ ସେଥିରେ ମସଲା ଆଡ଼୍ କରୁଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା ମସଲାକୁ। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି। ଆଳୁକୁ ଦେଖିକି ଲୁଣ ଆଡ଼୍ କରିବେ। ସବୁ ମସଲା ତକ ଆଡ଼୍ କରୁଛି। ଯେଉଁ ଗୁଣ୍ଡ ମସଲା ନେଇଥିଲି ତାକୁ ଆଡ଼୍ କଲି। ତାକୁ ଭଲ ଭାବରେ ମିଶାଇକି କିଛି ସମୟ କଷି ନେବା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଅଛି, ଆପଣ ଆଡ଼୍ କରିପାରିବେ। ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରୁ ଯେଉଁ କଞ୍ଚା ସ୍ମେଲ୍ ଥିଲା ସିଏ ମଧ୍ୟ ପଳେଇଲାଣି। ଯେଉଁ ଆଳୁକୁ ରଖିଥିଲି ତାକୁ ଭଲ ଭାବରେ ଚକଟି ନେଇଛି, ତାକୁ ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ମସଲା ସହିତ କଷି ନେବା। ଦେଖନ୍ତୁ, ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଆଳୁ ସହିତ ମସଲାକୁ ଭଲ ଭାବରେ ମିଶାଇ ନେବେ। ମୁଁ ଏଠି ଜମା ପାଣି ଆଡ଼୍ କରିନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ବିରି ରଖିଥିଲି ତାକୁ ଭଲ ଭାବରେ ଫେଣି ନେବା, ଯେମିତିକି ଫ୍ଲଫି ହେଇଯିବ ପୁରା। ବରା ବନାଇଲା ବେଳେ ଯେମିତି ଆପଣ ଫେଣିଥାନ୍ତି ସେମିତି ଫେଣି ନେବେ। ଆପଣ ଚାହିଁଲେ ହାତରେ କରିପାରିବେ, ନହେଲେ ହ୍ୱିସ୍କ ସାହାଯ୍ୟରେ କରିପାରିବେ। ତ ମୁଁ ଭଲ ଭାବରେ ଫେଣି ନେଲି। ଆପଣ କେମିତି ଜାଣିବେ? ପାଣିରେ ତାକୁ ଟିକେ ଦେଇବେ, ଯଦି ସେ ଉପରକୁ ଆସିଲା ତାହେଲେ ଜାଣିବେ କି ଏ ଭଲ ଭାବରେ ଫେଣି ହେଇଛି। ଏବେ ମୁଁ ସେଥିରେ ସୁଜିକୁ ଆଡ଼୍ କରୁଛି, କିଛି ଲୁଣ ଆଡ଼୍ କରୁଛି ଏବଂ ପିଆଜକୁ ଆଡ଼୍ କରିକି ଭଲ ଭାବରେ ତାକୁ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଲି। ଆପଣଙ୍କୁ ଯଦି ପାନ ମଧୁରୀ ଭଲ ଲାଗେ ଏଥିରେ ଆଡ଼୍ କରିପାରିବେ, ମୁଁ ଦେଇନି। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଅଛି ଆପଣ ଆଡ଼୍ କରିପାରିବେ। ଏହାକୁ କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। କଡ଼େଇରେ ତେଲକୁ ବସାଇ ଦେଇଛି, ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ମୁଁ ଏଇଠି ଗୋଟେ ଏମିତି ପଲିଥିନ୍ ନେଇଛି, ଯଦି ଆପଣ ଚାହିଁବେ ପତ୍ର ବି ନେଇପାରିବେ କି ହାତରେ ବି କରିପାରିବେ। ତା ଉପରେ କିଛି ପାଣି ଦେଇଦେଉଛି। ବରାକୁ ଏମିତି ରଖିଲି। ଇଏ ନର୍ମାଲ ବରାଠୁ ଟିକେ ବଡ଼ ସାଇଜରେ ହୁଏ। ତା ଭିତରେ ଆଳୁକୁ ରଖିଲି, ହାତରେ କିଛି ପାଣି ଦେବା। ତାପରେ ଆଉଥରେ ଯେଉଁ ବିରି ଥିଲା ତାକୁ ରଖିଦେଲି। ତାକୁ ଭଲ ଭାବରେ କଭର କରିନେବା। ଏମିତି ସାଇଡ଼୍ ସାଇଡ଼୍ରୁ ବି ଆପଣ କରିପାରିବେ। ଏମିତି ଦେଖନ୍ତୁ, ଟିକେ ଆପଣ ସାଇଡ଼୍ ସାଇଡ଼୍ରୁ ବି ଏମିତି ଚାପି ପାରିବେ, ନହେଲେ ତା ଉପରେ ଦେଇକି ଏମିତି କରିପାରିବେ। ଇଏ ବଡ଼ ସାଇଜ୍ରେ ହୁଏ ମସଲା ବରା। ତେଲ ତାତିଗଲାଣି, ଆମେ କେୟାରଫୁଲି ତାକୁ ଦେବା। ଦେଖନ୍ତୁ, ଆଡ଼୍ କରିଦେଲି। ଯେହେତୁ ଏଇଟା ବଡ଼ ସାଇଜ୍ରେ ହୁଏ ତ ଆପଣ କେୟାରଫୁଲି ତାକୁ ଆଡ଼୍ କରିବେ। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିନେଉଛି। ଦେଖନ୍ତୁ, ମଝିରେ ଆଳୁ ଆଡ଼୍ କରୁଛି। ହାତରେ ପାଣି ଦେଲି। ପୁଣି ଆଉଥରେ ଯେଉଁ ବରାର ବ୍ୟାଟର୍ ଥିଲା, ଯେଉଁ ବିରିର ବ୍ୟାଟର୍, ତାକୁ ତା ଉପରେ ଦେଇକି ଭଲ ଭାବରେ କଭର୍ କରିନେଉଛି। ଯଦି ଆପଣ ବଡ଼ କଡ଼େଇ ନେଇଛନ୍ତି, ତାହେଲେ 2ଟାରୁ 3ଟା ଦେଇପାରିବେ। ତାପରେ ସାଇଡ଼୍ ସାଇଡ଼୍ରୁ ଏମିତି ଆପଣ କରିଦେବେ, ଯେମିତିକି ସେ ତା ଭିତରେ ଯେଉଁ ଆଳୁ ଅଛି ଯେମିତି ବାହାରିବନି। ଆପଣ ପତ୍ରରେ ବି ଆରାମସେ କରିପାରିବେ, ପତ୍ରରେ ବି କରିପାରିବେ। ମୁଁ ଏଠି ପଲିଥିନ୍ ନେଇଛି। ନହେଲେ ଆପଣ ଏମିତି ତଳେ ରଖିବେ, ସାଇଡ଼୍ ସାଇଡ଼୍ରୁ ଏମିତି କ୍ଲୋଜ୍ କରିନେବେ। ଯେମିତି ଆପଣଙ୍କୁ ଇଜି ହେବ, ଆପଣ ସେମିତି କରିବେ। ଦେଖନ୍ତୁ, ଏମିତି କରିଦେଲେ ତଳେ ରଖିକି ପୁରା ଗୋଲ ହେଉଛି, ରାଉଣ୍ଡ ସେପ୍ରେ ଆସିଯାଉଛି। ଇଆଡ଼େ ମୋର ବରା ବି ହେଇଗଲାଣି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ରୁ ହାଇ। ବରାର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ଦେଇଛି। ଏଥିରୁ ଯେଉଁ ଏକ୍ସଟ୍ରା ଅଏଲ୍ ବାହାରିବ, ସେ ଅବଜର୍ଭ କରିନେବ, ସେଥିପାଇଁ ମୁଁ ଟିସୁ ପେପର୍ ଦେଇଦେଇଛି। ତାକୁ ଏବେ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ଦେଇଦେଲି, ତାକୁ ବି କିଛି ସମୟ ହେବା ପାଇଁ ଦେବା। ଦେଖନ୍ତୁ, ଆମର ମସଲା ବରା ପ୍ରସ୍ତୁତ ହେଇଯାଇଛି। 120 ଗ୍ରାମ ବିରିରେ ଆମର 5ଟି ପ୍ରସ୍ତୁତ ହେଇଛି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ବନେଇବେ। ଇଏ ନର୍ମାଲ ବରାଠୁ ବଡ଼ ହେଇଥାଏ ଏବଂ ସୁପର କ୍ରିସ୍ପି ମଧ୍ୟ ହେଇଥାଏ। ଏହାକୁ ଆପଣ ସସ୍ ସହିତ ଏବଂ ଗ୍ରୀନ୍ ଚଟନି ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି ତା ଭିତର ପାଖ କେମିତି ହେଇଛି। ଦେଖନ୍ତୁ, ମୁଁ ଏଇଠି କାଟି ନେଇଛି, ତା ଭିତର ପାଖ ମଧ୍ୟ ହେଇଯାଇଛି। ଦେଖନ୍ତୁ, ଯେଉଁ ମସଲା ଦେଇଥିଲେ, ଆଳୁ ମସଲା, ଦେଖନ୍ତୁ, ଏଇଟା ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତା ଭିତର ପାଖ ବି ହେଇଯାଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ଏଇ ରେସିପିକୁ। ଏହା ବହୁତ କମ୍ ସମୟରେ ହେଇଯାଏ। ଦେଖନ୍ତୁ, ମୁଁ ଏଇଠି ମସରୁମ୍ ଛାଣୁଛି, ମସରୁମ୍ ପକୋଡ଼ା ଏଠି ଦେଇଦେଇଛି ଏବଂ ବରା ମୋର ପ୍ରସ୍ତୁତ ହେଇଯାଇଛି।
ମୁଁ ଏଇଠି ଟିକେ ୱାକ୍ରେ ଆସିଥିଲି, ରାତି ହେଇଛି ଏବେ। ଏଇ ଆମର ଆପାର୍ଟମେଣ୍ଟ ଭିତରେ ହିଁ ମୁଁ ଚାଲୁଛି। ଏଇଠି ବାପା ଝିଅ ଦୁଇ ଜଣ ଯାକ ଅଛନ୍ତି, ଚାଲିଛନ୍ତି। ଭିଡ଼ିଓକୁ ଏଣ୍ଡ କରିନଥିଲି, ସେଥିପାଇଁ ଭାବିଲି ଏଣ୍ଡ କରିଦେବି। ମୁଁ ଆପଣଙ୍କୁ ମସଲା ବରାର ରେସିପି ଦେବି, ଆପଣ ତାକୁ ଦେଖିନେବେ ଏବଂ ଟ୍ରାଏ କରିବେ, ମୋତେ କମେଣ୍ଟରେ ସେୟାର କରିବେ କେମିତି କ'ଣ ଲାଗିଲା। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, bye bye, bye bye, good night.